ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଏବେ ଗାଁରେ ଅଛି। ଆମ ଗାଁରେ ବି ସ୍ୱଚ୍ଛ ସାଥୀ କାମ ଆରମ୍ଭ ହେଇଯାଇଛି ଆଉ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଦିନ ସାରା କେମିତି କାମ ହେଉଛି, ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି ଭିଡ଼ିଓ। ଦିନ ସାରା ଆମର ମଜାମସ୍ତି, କାମ ଧନ୍ଦା ସବୁ ଚାଲିଛି। ଚାଲନ୍ତୁ ଦେଖିବା ଦିନ ସାରାର କାମ କେମିତି ଚାଲିଛି। ସେ ଛୁଆକୁ ରେଡ଼ି କରୁଥିଲେ, ଗାଡ଼ି ଆସିଥିଲା ତ।
କାଲି ରବିବାର ନଥିଲା?
ତା ଆଗରୁ ଦିନ ବି ଆସିଥିଲାନି, ଶନିବାର, ରବିବାର।
ନାଡ଼ି ଗାଡ଼ି ଅଛି କହୁନ। ତାଙ୍କର କଣ ନାଡ଼ି ଗାଡ଼ି ଅଛି ସେତେବେଳେ ଆଉ।
ଗାଡ଼ି ବାଲାର ନାଡ଼ି ନାହିଁ କହୁଛନ୍ତି। ଦରମା ମିଳିବ।
ଏବେ ତମ ଗାଁ ଜୁଆଇଁ ସୁର ମୁଖାସୁର ଶିଶୁର।
ସିଏ ଆମ ଗାଁ ଜୋଇଁ ବୋଲି ଆମେ କିଛି କହୁନୁ, ନହେଲେ କହିଥାନ୍ତେ ନା।
ନାଇଁ।
ଆଜି ବା ଗଲେ, ଦେଖିନ କି?
ରିଟାୟାର ହେଇଯିବ ଏଇ ଭିତରେ। ଆଉ ଯୋଉଟା ଅଛି ଏଇଟା ଖାଲି ଡହରାଟା।
ଆମ ଗାଁରେ ଏମିତିକା ସ୍ୱଚ୍ଛ ସାଥୀ କାମ ଚାଲିଛି ସକାଳୁ ସକାଳୁ। ଆଜି ଉଠିବା ରେଡ଼ି ମାନେ ଲେଟ୍ ହେଇଗଲାଣି। ଚା ପିଇବା ଚାଲ। ଗାଧେଇ ଯିବ ରେଡ଼ି। ଏତିକି ଲୁଗା ହେଇ, ତୋ ଲୁଗା କୋଉଠି ଥୋଇଲୁ? ମୁଁ ଯୋଉଟା ବଦଳିଥିଲି। ହେ, ସେଇ ଝାଟୁଆ ମାରନା ଘର। ଆଉ ଜଣେ ଚା ପିଇବ ନା ନାଟ ଦେଖିବୁଲ?
ଏଇ ସୁହାନୀର, ଏଇ ସାଲୋନୀର ଦେଖୁଛୁ।
ତୁ ସବିତା ତାକୁ କାହିଁ ଦେଖୁଛୁ କି? ମୋବାଇଲ ପାଖରେ ଅଛୁ ସବୁ।
କିଏ?
କିଏ?
ଏଇ ନବଲୁ କି?
ଆମେ ଉଠିକି ଦି ଭଉଣୀ ଚା ପିଉଛେ ସକାଳୁ।
ତୁ ମୋ ଫଟୋ ଉଠାନା, ତୁ ଛାଡ଼ିଦେବୁ।
କୋଉଠି ଛାଡ଼ିବି?
ମୁଁ କାଲି ଛାଡ଼ିଦେବୁ।
କାହିଁକି ଛାଡ଼ିଦେବି ତୋତେ?
ନାଇଁ।
ତ ଛାଡ଼ିଲେ କଣ ତୋତେ କିଏ ନେଇଯାଉଛି? ତମେ ଅପୂର୍ବ ସୁନ୍ଦରୀ।
ମୋ ପତି ଦେହ ଯିବନି।
ତୋ ପତି ଦେହରେ ନ ଯାଉ, ଛାଡ଼ିଦେବୁ, ଆମେ ନେଇଯିବା। ତତେ ଛାଡ଼ିଦେବୁ, ଆମେ ରଖିବା।
ତାକୁ କିଏ ସଜ କଲା କିଲୋ?
ଆମ ଗାଁରେ ସ୍ୱଚ୍ଛ ସାଥୀ କାମ ହେଉଛି, ଡବଲ ଝାଡ଼ୁ ଧରିକି ମାରୁଛି ସେ।
କିଏ?
ଆଇଛି ଝାଡ଼ୁବାଲା।
ସତରେ?
ଦି ହାତ ଦିଟା ଝାଡ଼ୁ ଧରିକି ମାରୁଛି। ଉଠିକି ଚା ପିଇ ସାରେ।
ଆଉ ଗଲାନି ଇଏ ଦେଖିବାକୁ, ଜିତୁ ମାଇବ।
ଦେହ ଭଲ ଲାଗୁନି, ପେଟ କାଟୁଛି ବୋଲି ଆଜି ସିନ୍ଦୁର ଫିନ୍ଦୁର ବି ଲଗେଇନି। ବସିକି ଆଡ୍ଡା ଚଉଡ଼ା ମାରୁଛି ଗପ। କବାଟଟା ବନ୍ଦ କରିନାହାନ୍ତି କାହିଁକି କେଜାଣି, ରୋଷେଇ ଘର କବାଟ।
କଣ କରୁଛ? ଆଉ କଣ ଖାଇଛ? ଗାଧେଇ ଚା ପିଇନ?
ଆମ୍ବଳା।
ଚା ପିଇନଥିବ।
ବାବୁ, କଣ କହୁଛୁ କହ। ଦେଖନ୍ତୁ, କଣ କହୁଛୁ କହୁନୁ ଟିକେ। ବାବୁ ବସିଛି ଗୋଟେ କବାଟ ବନ୍ଧ ଭଳିଆ ଏଠି ଦୁଆର ମୁହଁରେ ବସିକି ସମସ୍ତଙ୍କ ନାଁରେ ଏଠି ଚୁଗୁଲି ମାରୁଛି। କେତେ ଦିନ ହେଲା ଆସିନଥିଲା, ମୁଁ ଡାକିଲା ପୁଣି ଆଇଲା, ଆସିକି ଚୁଗୁଲି ମାରୁଛି ବସିକି।
ନହେଲେ ମୁଁ ଆସିନଥାନ୍ତି।
ସେଇ କଥା।
ହଉ, ତୁ ଆସ ରବିବାରେ।
ରଶ୍ମି।
ବିରିୟାନୀ କରିଥିଲୁ ତୁ, ବିରିୟାନୀ ଆଣିଲୁନୁ।
ଏଠି ଲୁଚାପୁଚି ଖେଳୁଛୁ ନା? ହଁ, ସ୍କୁଲରେ ଆସିକି ଏଠି ଲୁଚାପୁଚି ଖେଳୁଛୁ ନା?
ବାପା ଭାତ ରାନ୍ଧୁଥିବେ, ରାନ୍ଧନ୍ତୁ ବାପା।
ଶୁକେଇଲୁ ଚାଉଳ? ଶୁକେଇଲୁ? ଶୁକେଇଲୁ। ମଣ୍ଡା ପିଠା ହବ ବୋଲି ଆମର ଚାଲିଛି ଏଠି ବାହାଘର କାମ। ରୋଷେଇ ଘରଟା ଭିତରକୁ ଆଉ କେହି ରୋଷେଇ କରୁନାହାନ୍ତି। ସେଠି ବାରଣ୍ଡାରେ ଅଗାଧୁଆ ଚୁଲିଟା ସବୁ ବସେ, ସେଇଠି ଆମର କରୁଛନ୍ତି ରୋଷେଇ। ଆଉ ଏ ଘରକୁ କେହି ଆସୁନାହାନ୍ତି। ଏଠି ଖାଲି ବାସନ, ତେଲ, ମସଲା ଭଲ ମନ୍ଦ ଥୁଆ ହେଇଛି, ବାସ୍।
ଏଇଟା ତ ଦାଣ୍ଡଟା ଆମର। ଆଉ କୋଉଠି ମିଠା ରଖିଥିଲୁ ଲୋ ବୋଉ? ମିଠା କୋଉଠି ରଖିଥିଲୁ? ମିଠା ଟିକେ ଖୋଜୁଛି ଖାଇବା। ଆଚାର। ସେଇ ଖୋଳପା ଛାଡ଼ି ଯାଉଥିଲା ତ ଆମର ମଣ୍ଡା ପିଠା କରାହେଉଛି। ଯେଉଁ କିଏ ପୂଜା ଏଇ ଇଏ କରୁଛୁ, ରୋଜି ଆମର କରୁଛୁ ମଣ୍ଡା ପିଠା। ତୁ କରୁଛୁ ମଣ୍ଡା ପିଠା? ପୂଜା ନଡ଼ିଆରେ ମଣ୍ଡା ପିଠା ହେଉଛି, ନଡ଼ିଆ ପୁର ଦିଆ ହେଇକି। ମୋ ବୋଉ ଆଉ ଏ ବଡ଼ ଭାଉଜ କରୁଛନ୍ତି, ଆଉ ମୁଁ ବି ଟିକେ ଟିକେ କରୁଛି ଏଇଠି ବସିକି। ହଁ, ତୁ ବଡ଼ ମିସ୍ତ୍ରୀ। ଆଉ ଯେଉଁମାନେ ପିଠା ଖାଇବ, ହିଟୁ, ଜିତୁ ଆଉ ନିର୍ମଳ ଆଉ କିଏ ଆମ ଲିଟୁ, ପିଣ୍ଟୁ ସବୁ ପଳେଇ ଆସିବ। ପିଠା ଖାଇବା ହେଉଛି ମାମୁଁ ଘରେ ମଣ୍ଡା ପିଠା। ହଁ, ମଣ୍ଡା ପିଠା ଗୋଲ ଗୋଲ। ଆଉ ହଁ, ଚଣ୍ଡିଖୋଲ ନୁହଁ, ବାଲେଶ୍ୱର ଚାଲେ ଖାଇକି ଆସିବ ହେଲା।
ସିଝିଗଲାଣି, ଆଉ ଟିକେ ବେଗ କାଢିଦେବ।
ହଁ, ଖାଲି। ରଶ୍ମି, ଏଇ ଏପଟେ ଏପଟେ ଯିବୁ, ସ୍କୁଲ ଯିବୁ? ଆହୁରି ଗୋଟେ ଓଲୋ ନା ଲୋ ମା। ଯାଉଛୁ? ହେଇଟା ଏଇପଟକୁ ଦେ, ହେଇ ଡବା ପାଖକୁ, ଏଇ ଭିତରେ ହେଇ ଡବା ପାଖକୁ ଦେ। ଏ ଡବାଟା କାଟିଦେ। ଶିଳୁପୁଆଟା ଭଙ୍ଗାଟା ନା କ'ଣ? ଆଲୋ ସେଇଟାର। ହଁ, ଆଉ ଶିଳପୁଆଟା ଏପଟୁ ପକେଇଦେ। ହଁ, ଆଲୋ ଭଲଟେ ନା କ'ଣ? ଗୋଟେ ଶିଳପୁଆ ଛୋଟିଆଟେ ନେଇଗଲେ ହୁଅନ୍ତା। ଏଇଟା ଭଲଟେ ନା ଭଙ୍ଗାଟା? ଏଇଟା ଭଙ୍ଗାଟା। ଗୋଟେ ଛୋଟିଆ ଶିଳପୁଆ ନେଇଯାଇଥିଲେ ହେଇଥାନ୍ତା ତ ଗୋଟେ। ଏଇ କରରେ ଆଉ ଗୋଟେ ଥୋଇଦେ। ହେ ମଣ୍ଡା ଫୁଲ ଗଛ ଗୋଟେ ଲଗା ହବ, ସେଠି ଥୋଇଦେ। ସେ ଯେଉଁଟାରେ ଅଛି ହେଇଟା ଥୋଇଦେ, ଯେଉଁଟାରେ ଗଛ ଅଛି। ବାପା ବୋଧେ ଆମ୍ବ ଗଛ ପୁଆ ପକେଇଛନ୍ତି, ଜାଣିଛୁ ନା? ଉପାଡ଼ି ଦେଲେ ତତେ, ଉପାଡ଼ିବୁ ଯଦି ତତେ କାମୁଡ଼ି ପକେଇବେ। ତ ସିଧା କର, ତା ତଳେ ଗୋଟେ କ'ଣ ଗୋଟେ ଦେ, ଗେଟି ଫେଟି। ହେଇ କୁଣ୍ଡଟା ଏଇଠି ଘିନା, ଏଇଠି ତୋରାଣି ପକେଇଦେବ। ହୁଁ, ହେଇଠି ପକା। ହଁ, ନହେଲେ ଏଇଠି ଥାଉ। ଏବେ ଫେରିବାର ସମୟ ହେଇଗଲା, ବାପଘର ବିଦାୟ। ଯାଉଛି ଆମ ବିଲ ଆଡ଼େ ନେଇକି, ଚାଲନ୍ତୁ ଦେଖିବା ଆମ ବିଲରେ କେମିତି ଘାସ ବୁଦା ହେଇଛି। ସେଇଟା ଘର, ବଡ଼ମା ଘର, ଏପଟେ ବିଲ। ଆଉ ଜଣେ ଏଇଠି ଲୁଚି ଲୁଚି କାହା ସାଙ୍ଗେ କଥା ହେଉଛି। ଏଇ, କାହା ସାଙ୍ଗେ କଥା ହେଉଛ କିଲୋ?
ମୁଁ କହିଲି ଲୁଚି ଲୁଚି ବୟଫ୍ରେଣ୍ଡ ସାଙ୍ଗେ କଥା ହେଉଛ ନା କ'ଣ ଇଆଡ଼େ ଆସିକି ବିଲରେ? କିଏ ବୟଫ୍ରେଣ୍ଡ ଅଛି ତମର? ଆଉ ଲୁଚିକି କାହିଁ କଥା ହେଉଛ? ଚାଲ, ମୁଁ କହୁଛି।
ସେ କହୁଥିଲେ ଆମ ଗାଡ଼ିରେ ତେଲ କାଢ଼ି।
ମୁଁ ରଙ୍କ ଭାଇ କହିବି ଲୁଚି ଲୁଚି କାହା ସାଙ୍ଗେ କଥା ହେଉଛନ୍ତି ଇଆଡ଼େ ବିଲ ମଝିରେ ଯାଇକି।
ନାଇଁ ଲୋ, ସେଇଥି ସକାଶେ ହଉଛି ଦେଖୁଥିଲି।
ଧାନ କାଇଁ?
ଏ ବର୍ଷ ଧାନ କାଇଁ? ସାବୁନ ଏ ବର୍ଷ ଧାନ କାଇଁ? ଏଇ ବିଲଟାରେ ଧାନ ଅଛି, ଦେଖ ଏଇଠି ଏଇଠି।
ଏଇ ଗୋଟିଏ ବିଲ, ଆମ ବିଲ ତ ପଦା ପଡ଼ିଛି।
ନାଇଁ, ଏ ବର୍ଷ ଧାନ ନାହିଁ।
ଏଇଟା କି ଫୁଲ ଗଛ?
ସେ ନଳକୂଅଟେ ଗାଧୁଥିବ, ମୁଁ ଆସିକି ଇଆଡ଼େ ସାବୁନ।
ଏଇଟା ସୁଗନ୍ଧରାଜ କିଲୋ?
ହଁ, ସୁଗନ୍ଧରାଜ।
ହୁଁ। ଧାନ ବିଲ ତ ନାହିଁ, ଆଉ ଦେଖେଇବି କ'ଣ? ସବୁ ପଦା ପଡ଼ିଛି। ଏଇଟା ମୁଁ ଯେଉଁ ବିଲଟାରେ ଯାଉଛି, ଏଇଟା ହେଲା ଏଇ ଯେଉଁ ବିଲଟାରେ ମୁଁ ଏବେ ଠିଆ ହେଇଛି, ଏଇ ଗଛ ଗୁଡ଼ା ସବୁ ଆମର ବଡ଼ମା ଘର ଗଛ। ଆମ ବିଲ ପୁରା ପଦା, କିଛି ଲଗା ହେଇନି। ଏଇଟା ମନ୍ଦାର ଗଛ ଗୋଟେ ହେଇଛି, ଆଉ ଏପଟକୁ ଲେମ୍ବୁ ଗଛ ଅଛି, ଏପଟେ ଗୋଟେ ପିଜୁଳି ଗଛ ଅଛି। ଏଇଟା ବଡ଼ମା ଘର। ଆଉ ଏଇଠି ସଜନା ଗଛ ସବୁ ଲଗେଇଲେଣି, ହେଇଗଲାଣି। ସେଇ ବିଲଟା ଆମର ପୁରା ପଦା। ଏଇ ଯେଉଁଠି ମୁଁ ହାତ ଦେଖେଇଛି ଜଷ୍ଟ, ପୁରା ମାନେ କିଛି ହେଇନି, ମାନେ ଫାଙ୍କା ପଡ଼ିଛି। ଏଇ ସଦସ୍ୟ ଗୋଟେ ଶୋଇଛନ୍ତି ଏଠି। ଏଇଟା ଗୋଟେ ବଡ଼ମା ଘର, ସବୁ ବନ୍ଦ ବାନ୍ଧ ହେଇକି ରହିଛି। ଏଇଟା ବଡ଼ ବଡ଼ମା ଘର। ଏଇଟା ଏଇ ଯାକେ ପୁରା ସେଇଠୁ ଏଇ ଯାକେ। ଆଉ ଏଇଠୁ ଗଲେ ଏକାଥରେ ଏକାଥରେ। ଏଇ ତୁ ଏପଟେ କ'ଣ କରୁଛୁ? ବୁଲିବାକୁ ଆଇଛୁ ନା? ହାଇ, ସେଠୁ ସ୍କାଇ କଲର୍ ପାଖରୁ ଏଇ ଯାକେ ଗୋଟେ ବଡ଼ମା ଘର, ଆଉ ଏଇଠୁ ଏଇ ଯାକେ ଗୋଟେ ଖୁଡ଼ି ଘର। ଏଇ ଯାକେ ଏପଟକୁ ବାଟ ପୁରା ବାରିପଟକୁ ପୁରା। ଏ ଆମର ପ୍ଲାଟଫର୍ମ, ଏପଟେ ବଡ଼ମା ଘର, ଖୁଡ଼ି ଘର, ତିନି ଘର। ଆଉ ସେପଟେ ଆମର ଦାଦା ବଡ଼, ଆମ ଘର, ଦାଦା ଘର, ଦୁଇ ଘର। ଆଉ ଏଇଟା ଗୋଟେ ବାରିକୁ ବାଟ ଆମର ସେପଟେ ବାଟ, ତାଙ୍କର ଏପଟେ ଚଳୁନାହାନ୍ତି, ଏମିତି ଘାସ ମାସ ହେଇଛି। ଆଉ ଏଇଠି ଚାଲ, ଏଇଟା ବାରିକୁ ବାଟ। କେତେ ବାଟ ଯାଇଥିଲେ ସେ ବିଲକୁ ନା? ଏଇଟା ସୁଲେ ନାନୀ, ଚୁଆର ଗାଧଉଛୁ? ଗାଧଉନୁ ନା? ପାଣି ପୁରା ଫୁଲ, ବନ୍ଧକୁ ଛୁଇଁକି ପୁରା ଫୁଲ ପାଣି ପୁରା ଏଇଠୁ ସେଇଆଡ଼େ ପଛକୁ। ଏଇ ବାଟଟା ବଡ଼ମା ଘର, ଏଇ ବାଟଟା ଆମର। ଏଇଟା ହେଲା ରାସ୍ତା ହେଲା। ଏଇଠୁ ଯିବୁ ଉଞ୍ଚାକୁ। ଏବେ ଟିକେ ବେଶୀ ଉଞ୍ଚା ହେଲା ଆମର ପାହାଚ ଏଠି ଦୁଇ ତିନିଟା ବୁଡ଼ିଗଲାଣି, ମାନେ ପୋତିଗଲାଣି। 1, 2, 3, 4, 5, 6, 7, 8, 9, 10, 13, 14, 15ଟା, 17 18ଟା ପାହାଚ ଥିଲା। ଏଇ 15ଟା ଷ୍ଟେପ୍ ଉଠିଲା ପରେ ଆମ ଡିହ ବାଡ଼ି। ଏଇ ଡିହ ଉପରେ ଘର ଆମ, ଉଞ୍ଚା ଡିହ। ବଡ଼ମା ଘର ପଟେ ଆସିକି ଏପଟେ ପଶିକି ଏପଟେ ବାଙ୍ଗିରି କ'ଣ ରାନ୍ଧୁଛି? କ'ଣ ରାନ୍ଧୁଛୁ ଆଜି? ବଡ଼ି ମାନେ ସୋୟାବିନ୍ ବଡ଼ି ନା ବିରି ବଡ଼ି ଆଉ ପୋଟଳ ଆଳୁ ତରକାରୀ।
ଆଉ ଭେଣ୍ଡି ହେଇଯିବ ଭାଜି।
ଭେଣ୍ଡି ଭଜା। ଏଇ ଘରଟା ଏବେ ନୂଆ ବନା ହେଇଛି, ତାର ଏଠି ରୋଷେଇ ଘର କାଢ଼ିଦେଇଛି। ଗୁଣ୍ଡୁ ସ୍କୁଲ ବାହାରିଲୁ? ଖୁଡ଼ି ଦୀପା ଉପରେ ଅଛି କି? ଏଇଠି ତୁ, ତୋ ନାଁ କ'ଣ? ମୁଁ ତ ଚିହ୍ନି ପାରୁନି କାଇଁ। ଏ ରିସୁ, ଆନେ ଦେଖିଆ ଦୀପା କୁଆଡ଼େ ଗଲା ଖୋଜିଆ। ଆ ଦେ, ଚାଲିବୁ, ଦୀପାକୁ ଡାକିବୁ। ଏଇଟା ଏ ହେଇ ଏଇ ଗୌରୁଣୀ ପୋକ ଯାଉଥିଲା ରୋଷେଇ ଘରକୁ। ଏଟା କେହି ନାହାନ୍ତି ରୋଷେଇ ଘର। ଏ ଆସେ, ମମି ପାଖକୁ ଯିବା। ଆ ଆ, ମମି ପାଖକୁ ଯିବା। କାଇଁ ମୋ ଆଈ? ଖାଲି I I ହଉଥା, ଖାଲି ଆଈ। ଚାଲେ ଉପରକୁ ଚାଲେ, ମମି ପାଖକୁ ଚାଲେ। ଚାଲ, ଡାକେ ମମିକି ଡାକେ।
ମୁଁ ଯାଉଛି କହିଦେ। ରିଶୁ ଯାଉଛି ତା ମାମା ପାଖକୁ। ମୁଁ ଛାତରୁ ଆସେ, ତୁ ଲୁଗା ବଦଳେ, ମୁଁ ଛାତରୁ ଆସେ। ଓ ଆଉ ଉପରେ ଲୋକ ମୋଟାକୁ ସିଢ଼ି ଛୋଟା। ଚାଲ। ଏଇଟା କକା ଘର, ସାନ ଭାଉଜର ଛାତ ହେଇଛି। ଭଲ। ଏଇଟା ରାସ୍ତା କଡ଼ ଘର ତ, ଏଇଠି ରାସ୍ତାଟା, ଏଇଠି ଲୋକ ଯାଉଛନ୍ତି ଗାଡ଼ିରେ। ଏଇଟା ଚୁଆ, ଏଇଟା ଆମ ଘର। ବାବୁ ଆସୁଛୁ କି? ଠାକୁର ଘର। ତା ଠାକୁର ଘର ପୂଜା କରିକି ଯାଇଛି। ଚାଲ, ଖରା ହେଇଛି ମାଲୋ, ଖରାରେ ମୋ ପୁଅ ପଳେଇ ଯାଇଛି ପଛେ ପଛେ। ଏଇଟା କକା ଘର ବଡ଼ ଛାତ, ସେଇଟା ଆମ ଛାତ। ଆଉ ଏଇଟା କକା ଘର ସାନ ଭାଇର, ଏଇଟା ବଡ଼ ଭାଇର ଗୋଟେ ତାଲା, ଆର ଦୁଇ ତାଲା, ଆମର ଦୁଇ ତାଲା। ସେଯୋଗୁ ଏଇଠି ଫାଙ୍କା, ନହେଲେ ଏଇପଟେ ସିଧା ଯିବା ଆସିବା ହେବ। ପୁରା ଏପଟେ ପଶିବ, ସେପଟେ ବାହାରିବ। ଖରା ଯେଉଁ ରେଟ୍ରେ ହେଇଛି, ହାୟରେ। ଏଇଟା ଉପର ସାହି। ସମସ୍ତଙ୍କର ଏବେ ହେଇଗଲାଣି ସବୁ ଛାତ ଘର। ରୁମ୍ ହେଲା ସାନ ଭାଉଜର ଏଇଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ତାର। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ଉପରେ କିନ୍ତୁ କିଚେନ୍ କରିନାହିଁ। ଏଇଟା ଡାଇନିଂ, ମେସିନ୍ଟା ବସିଛି। କିଚେନ୍ କରିନାହିଁ। ଉପରେ ତଳେ ଗୋଟେ ରୁମ୍, ଗୋଟେ କିଚେନ୍ ତଳେ। ସେଥିପାଇଁ ତାର ଉପରେ କିଚେନ୍ କରିନି। ଆଉ କରିବ, ଏଇଟା କରିବ ବୋଧେ। ଏଇ ଛୁଆଙ୍କୁ ଧରିକି ଆ, ଚାଲ ତଳକୁ ଯିବା। ଆଉ ଏଇ ବଡ଼ ଚିଙ୍ଗୁଡ଼ି ଗୁଡ଼ା, ଏଇ ବଡ଼ ଗୁଡ଼ା, ଆଉ ସେ ଛୋଟିଆଟା 50 ଟଙ୍କା କହୁଛନ୍ତି ନା? ଦୀପା, କେଉଁ ଚିଙ୍ଗୁଡ଼ିଟା ଭଲ ହବ? ଏଇ ବଡ଼ୁଟା। ଆମର ବାପା ବୋଉ ଖାଇବେନି। କ'ଣଟା? ଏଇ ଆମର ଏଇ ଶାଢ଼ୀ, ଏଇ ସ୍ୱଚ୍ଛ ସାଥୀ ଶାଢ଼ୀ ନା?
ହଁ।
ଏଇଟା ଆମ ଶାଢ଼ୀ। କୋଉଠି ତାଙ୍କର? ତୁ ଯାଉଛୁ ସ୍କୁଲକୁ?
ପମ୍ପ ଦେଇଦେବ, ହେଇଥିପାଇଁ ପମ୍ପ ନାହିଁ ବୋଲି ଯା।
ତାକୁ ବାଗେଇକି ସ୍କୁଲ ଛାଡ଼, ମୁଁ ଯାଉଛି, ତୁ ଆସେ। ଏଟା ବୋଉକୁ ଦେଇଦେବି।
ହଁ, ବୋଉକୁ।
ବାଇ ବାଇ। ତୁ ଆସିଲା ବେଳକୁ ମୁଁ ନଥିବି, ପଳେଇଥିବି। ଟାଟା। ନଡ଼ିଆ ଗଛ ହଲୁଛି। ସଲୁ, ବାଏ। ଚାଲ। ମାଛ ଯାଇଥିଲେ ଆମେ ବଜାରକୁ, ବଜାରରୁ ଆସିଲେ ମଛଲି ଶୁଖୁଆ ଦେଖିଲେ, ଶୁଖୁଆ ଖାଲି ଦେଖିଲି, ଆଣିଲିନି, ଦେଖିକି ଆଇଛି, ନେବିନି। ବଡ଼ ଖରାକୁ ଗରମ ବାବାଲ ମାଛ। ଚାଲ ସାଙ୍ଗମାନେ, ଏଇଠି ଏବେ ବସିଛି ମୁଁ ଆସିକି ଷ୍ଟେସନରେ, ମାନେ ଭୁବନେଶ୍ୱର ଷ୍ଟେସନରେ। ବାଙ୍କି ଯେଉଁ ଯାଇଥିଲି, ଆଉ ଦେଖନ୍ତୁ ଷ୍ଟେସନରେ କେତେ ଭିଡ଼। ଆପରେ ଆଉ ତ କ୍ୟାମେରା ଦେଖେଇ ହେବନି, ଯାଇ ଘରେ ପହଞ୍ଚିଲେ କଥା।